ଲୋକଟା କିଏ ଆସିଲା, ତାକୁ ଚିହ୍ନିନୁ ବି, ସଡନ୍ ସେ ଗାଡ଼ି ଚଲେଇକି ଆଇଲା। ମୁଁ କହିଲି, ଆରେ ଭାଇ, ଆରାମସେ ଆସ, ଏତିକି କଥା। ସିଏ ତଥାପି ହଁ ହସି ହସି ଗଲା, କହିଲା, ଭାଇ, ଭୁଲ ହେଇଗଲା, ଠିକ ଅଛି, ତମେ ଆରାମସେ ଠିଆ ହବ। ତା ସ୍ତ୍ରୀ ବି ଆସିଲା, କହିଲା, ମୋ ସ୍ୱାମୀ କ'ଣ କହିଛ କି? ଆମେ ନାହିଁ ତ କିଛି କହିନୁ। ଏତିକି କହିବା ଭିତରେ ସଡନ୍ ସେ ଥିଲା, ତା ସ୍ୱାମୀ ଥିଲା, କହିନୁ କହି ଟୁଲୁକୁ ଫାଷ୍ଟ ଆଟାକ୍ କଲା। ନା ଲାଷ୍ଟ ମୁହୂର୍ତ୍ତରେ ମୋର ପୁରେଇଲା, ଦେଖିଲା ବେଳକୁ ମୁଁ ଛୁରୀ ମାନେ ପୁରେଇ ଦେଇଛି, କିନ୍ତୁ ଛୁରୀ ତା ହାତରେ ନାହିଁ। ମୁଁ କହିଲି, କ'ଣ ଏଇଟା? ତାକୁ ପଛରେ ଧରିଲା ବେଳକୁ ତା ଯୋଉ ଛୁରୀଟା ଯୋଉ ଏମିତି ଦେଖେଇଲା ଏମିତି, ତାପରେ ଦୌଡ଼ିଲା ଆଉ।
ରାଜଧାନୀରେ ଏକାଧିକ ଯୁବକଙ୍କୁ ଛୁରାମାଡ଼, ଝିମିଟି ଖେଳରୁ ମହାଭାରତ। ଛୋଟିଆ ଘଟଣାକୁ ନେଇ ଯୁବକଙ୍କୁ ଆକ୍ରମଣ କରିଛି ଜଣେ ବ୍ୟକ୍ତି। ଏକାଧିକ ଯୁବକ, ପାଖାପାଖି 3 ଜଣ ଏବଂ ଜଣେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଛୁରାମାଡ଼ କରିଥିବା କଥା ଏବେ ସାମ୍ନା ଆସୁଛି। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଶ୍ରୀରାମନଗରରେ ଏବଂ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି ଏବଂ ଏଥିରେ ଆହତ ହୋଇଛନ୍ତି ଚକେଇସିଆଣ ଅଞ୍ଚଳର ବବୁଲ ଏବଂ ରଙ୍ଗମାଟିଆ ଅଞ୍ଚଳର ଜଣେ ଯୁବକ ମଧ୍ୟ ଏବଂ ଜଣେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କଥା ସାମ୍ନାକୁ ମଧ୍ୟ ଆସିଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କ ପେଟରେ ଗଭୀର ଆଘାତ ହେଇଛି। ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରିବା ପରେ ଘରକୁ ଅଣାଯାଇଛି। ତେବେ ଏ କାରଣ ହର୍ଣ୍ଣ ମରାକୁ ନେଇକି ହେଇଛି। କାହିଁକି ତା ସେ ବ୍ୟକ୍ତି ଯୁବକ ଜଣକ ଅଛନ୍ତି, ବବୁଲ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଭାଇ, କ'ଣ ହେଲା କାଲି ରାତିରେ? କାହିଁକି ସେ ବ୍ୟକ୍ତି ଜଣକ କିଏ ଆଉ ଏତେ ଜଣଙ୍କୁ କାହିଁକି ଛୁରା ମାଡ଼ କଲା?
ଆଜ୍ଞା, ସେ ପିଲା ଯିଏ ଜୀବନରେ ଦେଖିନି ତ ଶ୍ରୀରାମନଗରରେ ସାଇ ମନ୍ଦିରଠି ଆମେ ବସିଥିଲୁ, 3 ଜଣ ବସିଥିଲୁ ଆମେ, ମିଥୁନ ଭାଇ, ଆମର ରଙ୍ଗଟିଆ ଟୁଲୁ ଭାଇ ଆଉ ମୁଁ, ଆମେ ବସିଥିଲୁ। କିଛି ବି ଆମ ଭିତରେ କିଛି ପାର୍ଥକ୍ୟ ନାହିଁ। ଆମେ ବସିକି ଆମେ ସେଠି ଭୋଜି କରୁଥିଲୁ ତାଙ୍କ ଜଣଙ୍କ ଘରେ। ତାପରେ ଆମେ ଫେରୁଥିଲୁ। ଫେରିକି ଆମେ ସେଠି ବସିଛୁ, ଯେହେତୁ ମନ୍ଦିରଟା ଅଛି ସେଠି ଆମେ ଟିକେ ବସିକି ଖାଲି କଥା, ଲାଷ୍ଟ ମୁଡ଼ରେ କଥା ହେଇ ଯାଉଥିଲୁ। ଲୋକଟା କିଏ ଆସିଲା, ତାକୁ ଚିହ୍ନିନୁ ବି, ସଡନ୍ ସେ ଗାଡ଼ି ଚଲେଇକି ଆଇଲା। ମୁଁ କହିଲି, ଆରେ ଭାଇ, ଆରାମସେ ଆସ, ଏତିକି କଥା। ସିଏ ତଥାପି ହଁ ହସି ହସି ଗଲା, କହିଲା, ଭାଇ, ଭୁଲ ହେଇଗଲା, ଠିକ ଅଛି, ତମେ ଆରାମସେ ଠିଆ ହବ କହି ଗଲା ଭାଇ ଗଲା। ତାପରେ ତା ସ୍ତ୍ରୀକୁ ନେଇକି କଣ ଆସିଲା ଶ୍ରୀରାମନଗର ଭିତରୁ, ତା ସ୍ତ୍ରୀକୁ ନେଇକି ଆଇଲା। ତା ସ୍ତ୍ରୀ ବି ଆସିଲା, କହିଲା, ମୋ ସ୍ୱାମୀ କ'ଣ କହିଛ କି? ଆମେ ନାହିଁ ତ କିଛି କହିନୁ। ଏତିକି କହିବା ଭିତରେ ସଡନ୍ ସେ ଥିଲା, ତା ସ୍ୱାମୀ ଥିଲା, କହିନୁ କହି ଟୁଲୁକୁ ଫାଷ୍ଟ ଆଟାକ୍ କଲା। ଆଉ ଟୁଲୁ ଗଲା, ଆରେ ତୁ ହାତ ଉଠଉଛୁ? ଆଉ ଆମେ ଯାଇ ଆମେ ଜାଣିନୁ ଯେ ସିଏ ଛୁରୀ ଫୁରୀ ସବୁ ନେଇକି ଆସିଛି ବୋଲି, ସାମାନ ନେଇକି ଆସିଛି, ଆମେ ଜାଣିନୁ କିଛି। ତୁ ହାତ ଉଠଉଛୁ? ତାପରେ ସିଏ ଗୋଡ଼ାଗୋଡ଼ି ହେଉଛନ୍ତି। ଆମେ ତାଙ୍କୁ ଗଲା ଭିତରେ ମୋତେ କହିଲା, ତୁ କ'ଣ ହେଉଛୁ, ଅଟକାଟି କଲୁ? ଜାଣି ଯେ ଛୋଟିଆ ଛୁରୀଟା ଧରିଥିଲା ମୋତେ, ଯୋଉ ଆମର ଧାର କିନ୍ତୁ ଜୋର ଅଛି, ଏ ଯୋଉ ଟିପିଲେ ପୁଣି ଅନ୍ ହେଇଯିବ, ପୁଣି ବନ୍ଦ ହେଇଯିବ, ଟ୍ରିଗର ହେଲା ଯାହା ଭାବୁଛୁ ନା। ଲାଷ୍ଟ ମୁହୂର୍ତ୍ତରେ ମୋର ପୁରେଇଲା, ଦେଖିଲା ବେଳକୁ ମୁଁ ଛୁରୀ ମାନେ ପୁରେଇ ଦେଇଛି, କିନ୍ତୁ ଛୁରୀ ତା ହାତରେ ନାହିଁ। ମୁଁ କହିଲି, କ'ଣ ଏଇଟା? ତାକୁ ପଛରେ ଧରିଲା ବେଳକୁ ତା ଯୋଉ ଛୁରୀଟା ଯୋଉ ଏମିତି ଦେଖେଇଲା ଏମିତି, ତାପରେ ଦୌଡ଼ିଲା ଆଉ ତାକୁ ମୁଁ ଗୋଡ଼େଇଲା ବେଳେ ସେପଟେ ପୋଲିସ ଦିଟା ଠିଆ ହେଇଥିଲା ନା କ'ଣ, ସେମାନେ ବି ମାନେ ଦେଖିକି ସେମାନେ ତାକୁ ଗୋଡ଼େଇଲେ, ତାଙ୍କୁ ମାରିଛି ନା କ'ଣ ସେଇଟା ମୁଁ ଜାଣିନି। ମୁଁ ରକ୍ତରେ ବାହାରିଲା। ତାପରେ ମୁଁ ଟିକେ ଯେତେବେଳେ ମୁଁ ବେହୋସ ହେଇ ପଡ଼ିଲି।
ଆପଣଙ୍କୁ ଛୁରା ମାଡ଼ ହଉଛି, ଆପଣ ଜାଣିପାରୁନାହାନ୍ତି?
ଜାଣିପାରୁନି। ଛୁରୀ ତ ମାରିଲା, ମୁଁ ଜାଣିନି, ରକ୍ତ ହେଇବାଟା ମୁଁ ଜାଣିନି। ତାକୁ ମୁଁ ଗୋଡ଼େଇଛି ତାକୁ ସେ ଟୋକାକୁ।
ପାର୍ଥକ୍ୟ କଣ ପାଇଁ ଆଜ୍ଞା?
ପାର୍ଥ ଆଜ୍ଞା, କିଛି ପାର୍ଥକ୍ୟ ନାହିଁ। ମୁଁ ଜାଣିନୁ, ପିଲା ବି ଚିହ୍ନିନି ଆଜ୍ଞା, ସେ ପିଲାକୁ ଦେଖିନି ଏତିକି। ତା ସ୍ତ୍ରୀ ଯେତେବେଳେ ଆସିଥିଲା, କିନ୍ତୁ ତା ସ୍ତ୍ରୀକୁ ଚିହ୍ନିଲା ଲାଗୁଛି ଆମକୁ, ଯେହେତୁ ଶ୍ରୀରାମନଗର ଚକଇଆଣି ଶ୍ରୀରାମ କେତେ ବାଟ, କିନ୍ତୁ ତା ସ୍ତ୍ରୀକୁ ଦେଖିଲା ଲାଗୁଛି। ତା ସ୍ତ୍ରୀ ବି ଆମକୁ ଦେଖିଲା, କହିଲା, ଭାଇ, ଆପଣ ଏଇଠି ସବୁ ଥିଲେ କି? ପଚାରିଲା। ଆମେ କହିଛୁ ସେ ଟୋକା ଯେ ଆମେ ସେ ଟୋକାକୁ ଚିହ୍ନୁ।
ଏ କଣ ସାମାନ୍ୟ ହର୍ଣ୍ଣ ମରାକୁ ନେଇ?
ସାମାନ୍ୟ ହର୍ଣ୍ଣ କିଛି ବି ଆମ ସାଙ୍ଗରେ ତାର କିଛି ଲେନ ଦେନ ନାହିଁ। ଆଉ ଆଜି ଯାଏଁ ବି କେବେ ଦେଖିନି ସେ ପିଲାକୁ କେବେ, ମାନେ ଭୁବନେଶ୍ୱରରେ।
ଇଏ କଣ କେତେ ଜଣଙ୍କୁ ପାଖାପାଖି ଆଟାକ୍ କରିଛି ଆପଣଙ୍କ ସାଙ୍ଗ?
ଆଟାକ୍ ଆମ 3 ଜଣଙ୍କୁ ଆଟାକ୍ କରୁଛି ପୁରା ସିଏ ଛୁରୀଟା ଖାଲି।
ଆପଣଙ୍କ ପେଟକୁ?
ମତେ ପେଟକୁ, ଆଉ ମୋ ଟୁଲୁ ଭାଇ ଯିଏ ତାଙ୍କ ପୁରା ପଛପଟକୁ, ଆଉ ମିଥୁନ ବିହାରୀ ଯିଏ ଶ୍ରୀରାମନଗର, ତାଙ୍କର ବି ମାନେ ସଡନ ସେ କିନ୍ତୁ ବଞ୍ଚି ଯାଇଛନ୍ତି। ସେ ଲାଷ୍ଟ ଛୁରୀ ଚାଲିଲା ବୋଲି ସେ ବଞ୍ଚି ଯାଇଛନ୍ତି।
ଆଉ ପୋଲିସ ବାଲା କାହାକୁ ଗୋଡ଼େଇଛି?
ପୋଲିସ ବାଲା ଆମେ ସେପଟେ ଗୋଡେଇବାକୁ ବାହାରିଲୁ, ସେପଟେ କିନ୍ତୁ ପୋଲିସ ବାଲା ଜଣଙ୍କୁ ସେ ଆଟାକ୍ କରୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯୁବକଙ୍କ ପ୍ରତିକ୍ରିୟା। ତାଙ୍କର କହିବା କଥା ହେଉଛି, ଗାଡ଼ି ହର୍ଣ୍ଣ ମରା ଯେତେବେଳେ ରାତି ଅଧରେ ହର୍ଣ୍ଣ ଜୋରରେ ମାରିକି ଯାଉଥିଲେ, ସେତେବେଳେ ସ୍ଥାନୀୟ ଯୁବକମାନେ ତାଙ୍କୁ ମନା କରିଥିଲେ ଏବଂ ଯାହାକୁ ନେଇ ବର୍ତ୍ତମାନ ବଚସା ହେଇଥିଲା। ପରବର୍ତ୍ତୀ ସମୟରେ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଗଲା ଏବଂ ପାଖାପାଖି 3 ଜଣଙ୍କୁ ଏବଂ ଜଣେ ପୋଲିସ ଅଫିସରଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା କଥା ସାମ୍ନାକୁ ଆସୁଛି ଏବଂ ପୋଲିସ ସିସିଟିଭି ତା ସହିତ ଯେଉଁ ସ୍ଥାନୀୟ ଲୋକମାନଙ୍କୁ ପଚରା ଉଚରା କରୁଛି ଏବଂ ସେ ଯୁବକ ଜଣକ ଯିଏ, ସେ ହାତରେ ଏକ ଧାରୁଆ ଅସ୍ତ୍ର ଆଣିଥିଲେ। କିଛି ବୁଝିବା ଆଗରୁ ସାଙ୍ଗେ ସାଙ୍ଗେ ଚକେଇସିଆଣର ବବୁଲକୁ ଆକ୍ରମଣ କରିଥିଲେ। ତାପରେ ତାଙ୍କ ସାଙ୍ଗ ଟୁଲୁ ଯିଏ ରଙ୍ଗମାଟିଆ ଅଞ୍ଚଳରେ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ମଧ୍ୟ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ ଘରକୁ ଅଣାଯାଇଛି ଏବଂ ପୋଲିସ ଅଭିଯୁକ୍ତକୁ ମଧ୍ୟ ଅଟକ ରଖି ପଚରା ଉଚରା କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।